ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଫ୍ୟାମିଲି ସହିତ ପୁରୀ ଯାଉଛୁ। ଆଜି ପୁରୀ ଟ୍ରିପ୍। ମୋ ପୁଅର ବର୍ଥଡ଼େ ସେଲିବ୍ରେସନ୍ ହେବ, ତାପରେ ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରିବୁ ଆମେ। ତ ଆମେ ଏବେ ଫ୍ୟାମିଲି ଯାଉଛୁ ପୁରା। ଅପା, ମୋ ସାନ ଭାଇ ନବ, ସେ ବି ମୋ ଭାଇ, ଆଉ ବାପା ବସିଛନ୍ତି, ସରୋଜ, ଆମେ ସବୁ ମିଶିକି ଯାଉଛୁ। ଏବେ ରୋଡ଼ରେ ଅଛୁ, ବାଟରେ ଟିଫିନ୍ କରିବୁ। ଆମେ ମର୍ଣ୍ଣିଂ 7ଟାରେ ବାହାରିଥିଲୁ, ସେଥିପାଇଁ ଆମେ ଏବେ ଟିଫିନ୍ କରିବାକୁ ଏଠି ଅଟକିଛୁ।
ନବ।
ଭାଇ।
ଅପା।
ଆହୁରି ପାଖକୁ ଖାଇବ।
କ'ଣ କହିଲେ?
ସାଙ୍ଗମାନେ, ଫ୍ରେଣ୍ଡସ୍, ଦେଖନ୍ତୁ। ହସିଲା।
ତମ ଖାଲି ମାନେ କି ଏତେ କଞ୍ଜଷ୍ଟ ଅଛି, ନନାଙ୍କର ଖାଲି ନିଶ୍ୱାସ।
ଆମ ସମ୍ୟକ ବାର୍ଥଡେ ଆଉ ସୁନା ମାମୁଁ ବସିଛନ୍ତି ଆଗରେ, ବଡ଼ ମାମୁଁ, ସାନ ମାମୁଁ। ମାଇକ୍ ଦେ।
ଗାଡ଼ିରେ ଦେଖନ୍ତୁ, ଗୁଗୁଲ ଆଉ ରିସାର ପୁରା ମସ୍ତି ଚାଲିଛି।
ପୁରୀ ରିସା ଆଉ ସମ୍ୟକର ଆଜି ବାର୍ଥଡେ, ସେଥିପାଇଁ ସବୁ ଫ୍ୟାମିଲି, ହୋଲ୍ ଫ୍ୟାମିଲି ପୁରୀ ଯାଉଛନ୍ତି। ବର୍ତ୍ତମାନ ଆମେ ଏ ଦେଖନ୍ତୁ ସମ୍ୟକ ମାମୁଁ, ସମ୍ୟକ ମାମୁଁ ବସି ଏନ୍ଜୟ କରୁଛି ତାଙ୍କର। ହେଲେ ରିସାକୁ ତ ଜାଣିଛନ୍ତି, ସମ୍ୟକ ଜାଣିଛନ୍ତି। ଏସବୁ ବସିଛନ୍ତି, ନବ ନନ୍ଦ ଅଛୁ ସବୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ସବୁ ପୁରୀ ବୁଲିବା ପାଇଁ। ଏ ଦେଖ, କୋନମୋନ ରାସ୍ତାରେ ଅଛୁ, ଆଉ ପୁରୀ ବୋଧେ ଆଉ ଅଧଘଣ୍ଟା ଲାଗିବ।
Hi, we are going to Puri to celebrate my nephew's birthday.
Thank you. ମାମୁଁ, ତମେ କ'ଣ କୁହ?
ଷ୍ଟାର୍ଟ କଣ
ଷ୍ଟାର୍ଟ, କ୍ୟାମେରା ଅନ୍ ଅଛି।
କଣ କହିବି?
ସମସ୍ତେ ମିଶିକି ଆଉ ଆମର ଭଣଜା ବାର୍ଥଡେ।
ଭଣଜା ବାର୍ଥଡେ ପାଇଁ ଫ୍ୟାମିଲି ସମସ୍ତେ ମିଶିକି ପୁରୀ ଯାଉଛୁ। ମଜାମସ୍ତି କରିବୁ, ଆସିବୁ ବୁଲିକି ଆଉ।
ବର୍ତ୍ତମାନ ପୁରୀ ରୋଡ଼ରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଆଗରେ ଆପଣଙ୍କର ମନ୍ଦିର ଆସୁଛି। ମନ୍ଦିର ପୁରା ପାଖରେ, କିନ୍ତୁ ଆମେ ଯାଇପାରିବୁନୁ। ଭିତରକୁ ଯିବୁ, କିନ୍ତୁ ସେଠି କ୍ୟାମେରା ଆଲାଉ ନଥିବାରୁ ମୋବାଇଲ କ୍ୟାମେରା। ପୁରୀ ଶ୍ରୀମନ୍ଦିର ଦେଖନ୍ତୁ, ପୁରା ପାଖରେ ଆମ।
ମନ୍ଦିର ଭିତରକୁ
ନବୀନା।
ନବୁ।
ନଦବୁ କର।
ଏଥର କେତେ ସୁନ୍ଦର ଲାଗୁଛି ନାଇଁ? ଆଗରୁ ଦେଖି ଆ। Hey guys, welcome back to the channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ଏବେ ଦେଖନ୍ତୁ ପୁରୀ ଆସିଛୁ, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ହିଁ ଅଛୁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସେ ଟିକେ ସେଇଠିକି ଯାଉନ।
ଆମେ ଯିବୁ।
ଠିଆ ହଉ, ଫଟୋ ଉଠେଇ। ଚାଲ ଚାଲ, ପଳେଇବା। ପୁଅକୁ ଧରିଥାଅ।
ତାର ରିକ୍ସାର ଏକ୍ସପିରିଏନ୍ସ ନେଉଛୁ, ରିକ୍ସାରେ ଯାଉଛୁ। ଆମ ଗାଡ଼ି ଅଛି ଷ୍ଟାଣ୍ଡରେ, ଦଉନୁ ମାଉସୀ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କାଟି ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ରିକ୍ସାରେ ଯାଉଛୁ ବର୍ତ୍ତମାନ। ଆମ ଗାଡ଼ି ପାର୍କିଂ ଯେଉଁ ଅଛି ସେଠିକି ଯାଉଛୁ। ରିକ୍ସାର ଅନୁଭୂତି ନେଉଛୁ। କେବେ ବସିନଥିଲୁ ରିକ୍ସାରେ। ଯେହେତୁ ଖରା ଟିକେ ହେଉଛି, ସାମ୍ନାରେ ଚାଲିପାରୁନୁ, ଆଉ ସେଥିପାଇଁ ରିକ୍ସାରେ ଯାଉଛୁ ଆମ ଗାଡ଼ି ପାଖକୁ। ଆପଣ ଦେଖୁଛନ୍ତି ତ ରିକ୍ସା କେମିତି ଯାଉଛି। ଗୋଟେ ଫିଲିଙ୍ଗସ୍ ଭଲ ଲାଗୁଛି, କାରଣ ରିକ୍ସାରେ କେବେ ବସିନଥିଲୁ। ବହୁତ ଭଲ ଲାଗୁଛି। କହିବୁ ଆଗକୁ ଦେଖନ୍ତୁ ଆଗକୁ।
ତ ଆମେ ରିକ୍ସାରେ ଆକ୍ଚୁଆଲି ଷ୍ଟାଣ୍ଡ ଠିକି ଯାଉଛି, ଯେଉଁଠି ଆମ ଗାଡ଼ି ରଖାହେଇଛି। ସେଠୁ ଆମେ ହୋଟେଲକୁ ଯିବୁ ଡାଇରେକ୍ଟ। ରିକ୍ସାର ଏକ୍ସପିରିଏନ୍ସ ବି ନେଉଛୁ। ଏଠି ପୁଅର ବର୍ଥଡ଼େ କେକ୍ ପାଇଁ କେକ୍ ଆମେ ନେଉଛୁ ଏଠୁ କେକ୍ ସପ୍ରୁ। ତ ଏଇଟା ହୋଟେଲରେ କେକ୍ କଟାଯିବ।
ଅଣ୍ଡା।
ଯେଉଁ ହୋଟେଲରେ ରୁମ୍ ବୁକ୍ କରିଛୁ, ତ ସେଇ ହୋଟେଲକୁ ଆମେ ଯାଉଛୁ। ହୋଟେଲକୁ ସେଠି ଦ୍ୱିପହରଟା ଷ୍ଟେ କରିବୁ, ତାପରେ ଆସିବୁ ସି ବିଚ୍। ତ ସେ ସି ବିଚ୍ ସାଇଡ଼୍ ହେଉଛି ହୋଟେଲ। ତ ସେଇ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ବିକା ହଉଛି।
ନାଇଁ, ଆମେ ହୋଟେଲ ଯିବା, ତାପରେ ଯିବା, ବୋଟକୁ ଯିବା।
ଏଇ ସମୁଦ୍ର କୂଳରେ ବଢିଆ, କେହି ନଥିବେ ସେଇଠି କରିବୁ। ଆମେ ଅଳ୍ପ ଜଣ ଥିବା, ବଢିଆ।
ତ ଏବେ ଆମେ ପହଞ୍ଚିଗଲୁ ହୋଟେଲରେ। ଏବେ ବସିଛୁ ଆମେ।
ତ ସେ ଯାଇଛନ୍ତି, ସରୋଜ ମୋ ଭାଇ ନବ ଯାଇଛନ୍ତି। ସେ ଦେଖନ୍ତୁ, ରିସା ଆଉ ଗୁଗୁଲ ହୋଟେଲ ରୁମ୍ରେ କେତେ ମସ୍ତି କରୁଛନ୍ତି। ରୁମ୍ର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତ ସିଲିଂ ରହିବ ରୁମ୍ର। ତ ଇଏ ଟିଭି ୟୁନିଟ୍ ରହୁଛି। ତ ବୋଉ ବେଡ଼୍ରେ ଶୋଇଛି।
ଆମେ ଆସି ସାରିଲୁଣି ଜଗନ୍ନାଥଙ୍କୁ ଦର୍ଶନ କରି। ଏବେ ଆମେ ହୋଟେଲରେ ଅଛୁ। ରୁମ୍ ବୁକ୍ କରିଛୁ, ଦୁଇଟା ରୁମ୍। ଆମେ ତ ଏଠୁ ରିଟର୍ଣ୍ଣ କରିଯିବୁ। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମେ କେଉଁଠି ଅଛୁ। ଇଏ ହେଉଛି ଅପା, ଇଏ ରିସୁ, ଇଏ ମୋ ବୋଉ ଶୋଇଛି, ମୁହଁ ଦେଖାଯାଉନି। ଇଏ ମୋ ପୁଅ। ଆଉ ଏଇଟା ହେଉଛି ରୁମ୍, ଦେଖନ୍ତୁ କେମିତି ହେଇଛି। ଯେହେତୁ ଆମେ ରହିବୁନି, ତ ଲେଡ଼ିଜ୍ ରୁମ୍ ଗୋଟେ, ଜେଣ୍ଟସ୍ ରୁମ୍ ଗୋଟେ, ଦୁଇଟା ରୁମ୍ ନେଇଛୁ। ଏ ଦେଇଥିଲେ ଜୁସ୍ ପିଇବା ପାଇଁ, ତ ସେଇଟା ରହିଯାଇଛି। ତ ଇଏ ହେଉଛି ଡ୍ରେସିଂ, ଏଇଟା ହେଉଛି ୱାସରୁମ୍, ଏଇଟା ୱାସରୁମ୍। ତ ଏଇଠୁ ବାଲକନି, ସି ଫେସିଂ। ଇଏ ଦେଖନ୍ତୁ, ଜୁମ୍ କରୁଛି, ଏଇ ଦେଖ। ହଁ, ଇଏ ହେଉଛି ସି ଫେସିଂ ବାଲକନି। ଇଏ ରହିଲା ବାଲକନି, ଏ ସାଇଡ଼ରେ ସବୁ ହୋଟେଲ ଗୁଡ଼ା। ଏଇଟା ହେଉଛି ଆମ ରୁମ୍। ଆସିଲେ ଇଭିନିଂରେ ହିଁ ଏନ୍ଜୟ କରିବାଟା ବେଟର୍, କାରଣ ପବନ ବହୁତ ଜୋରସେ ବହୁଛି। ଆଉ ସି ବିଚ୍ର ମଜା ଏଇଠୁ ବି ନେଇ ହେବ କି ନାଇଁ ଝିଅ?
ସବସ୍କ୍ରାଇବ୍ କରିନାହାନ୍ତି।
ଯାଅ ମୁଁ ଧର ଆଉ।
ଚ୍ୟାନେଲକୁ ଯିଏ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଷ୍ଟାର୍ଟିଂରୁ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ।
Thank you.
ତ ମୁଁ ଆପଣଙ୍କୁ କହିଥିଲି ଆମେ ଦୁଇଟା ରୁମ୍ ନେଇଥିଲୁ। ତ ଏଇ ରୁମ୍ରେ ଜେଣ୍ଟସ୍ ଗୋଟେ ରୁମ୍, ଲେଡ଼ିଜ୍ ଗୋଟେ ରୁମ୍। ଏଠି ବାପା, ନବ, ଦୀପୁନା ସାନ ଭାଇ ଆଉ ସରୋଜ ସେମିତି ଏଇଠି ଅଛନ୍ତି। ତ ଆମେ ଏବେ ଯେହେତୁ ମୁଁ ଭିତରୁ ଯାଇନି, ସୁଟ୍ କରିନି, ବାହାରୁ ପକାଇ ଦେଇଛି ରୁମ୍ର। ତ ଆପଣ ଦେଖିପାରୁଥିବେ।
ସମ୍ୟକର ଡ୍ୟାନ୍ସ କରୁଛି, ଲୁଙ୍ଗି ଡ୍ୟାନ୍ସ। ସେ କେଉଁ ଛୋଟକାଟିଆ ନୁହେଁ, ଟ୍ରାଭେଲ୍ କମ୍ପାନୀର ମ୍ୟାନେଜର, ସାଲାରୀ ପାଉଛି 40,000।
ଏବେ ଆମେ ହଲ୍କୁ ଯାଉଛୁ ପୁଅର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ, କେକ୍ କାଟିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ପୁଅର ବର୍ଥଡ଼େ ସେଲିବ୍ରେସନ୍। ତ ସେଥିପାଇଁ ଆପଣ ପୁରା ଅପଡ଼େଟ୍ ରୁହନ୍ତୁ, stay for my next vlog.
ଏବେ ସମ୍ୟକର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆମେ
ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣ ପ୍ଲିଜ୍ ୱାଚ୍ କରିବେ ବର୍ଥଡ଼େ ସେଲିବ୍ରେସନ୍।
ଚାଲନ୍ତୁ।